ମହିଳାଙ୍କୁ ନିଆଁରେ ପୋଡ଼ି ହତ୍ୟା ଅଭିଯୋଗ। କିରୋସିନି ଢାଳି ନିଆଁ ଲଗାଇ ମହିଳାଙ୍କୁ ମାରିଦେଲେ ଶାଶୁଘର ଲୋକେ। ବାପ ଘର ଲୋକ ଏନେଇ ଥାନାରେ ଆଣିଲେ ହତ୍ୟା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଫୋଗୋଳ ଗ୍ରାମରେ। ମୃତ ମହିଳା ଜଣକ ହେଲେ ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁର ପଞ୍ଚାୟତ ବସୁପଦା ଗ୍ରାମର ରାସନ ବିବିଙ୍କ ଝିଅ ନୁରଜାହା। ନୁରଜାହା ଫୋଗୋଳ ଗ୍ରାମର ଶେଖ ଅବଦୁଲ ହୁସେନଙ୍କ ପୁଅ ଶେଖ ଫିରୋଜଙ୍କୁ 3 ବର୍ଷ ତଳେ ବିବାହ କରିଥିଲେ। ନୁରଙ୍କର 1.5 ବର୍ଷର ଏକ ପୁତ୍ର ସନ୍ତାନ ଅଛି। ଆଗରୁ ବହୁବାର ପାରିବାରିକ କଳହ ଲାଗି ରହିଥିଲା। ପାରିବାରିକ କଳହରୁ ତାଙ୍କୁ ଶାଶୁ ଘରେ ଲୋକେ କିରୋସିନି ଢାଳି ମାରି ଦେଇଥିବା ନେଇ ଝିଅର ବାପ ଘର ଲୋକେ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବିବେଚ୍ଛେଦ ପାଇଁ ପଠାଇଛି। ପୋଲିସ ଏହି ଘଟଣାରେ ନୁରଙ୍କ ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଶବ ବିବେଚ୍ଛେଦ ଏବଂ ତଦନ୍ତ ଘଟଣାକୁ ଆଧାର କରି ଜଣାପଡ଼ିବ ଏହା ହତ୍ୟା ନା ଆତ୍ମହତ୍ୟା ବୋଲି।
ମୋ ଭଉଣୀକି ପୋଡ଼ିକି ମାରିଦେଇଛନ୍ତି। 2 ଦିନ ହେଲା ତାକୁ ମାରୁଛନ୍ତି। କାଲି ଗୋଟେ ଇଦ ଦିନ ଗଲା, ତାକୁ ସେଦିନ ବି ମାଇଲେ। ସକାଳୁ ତାକୁ ମାଇଲେ। ଫୋନ କରିକି ମତେ ବି କହିଲା ମତେ ମାରୁଛି। ଆଜି 12ଟା ବେଳେ ବି ଫୋନ କରିକି କହୁଛି ମତେ ଧମକି ଦଉଛି, ମାରିଦେବି ତତେ, ଇଏ କରିବି ସେ କରିବି ମତେ କହିଲା। ମୁଁ ତାକୁ କହିଲି ତୁ ଘରେ ଫୋନ କରିକି କହ। ମୁଁ ତାକୁ କହିଲି, ତା ମା ମାମୁଁ କହିଲି, ସେ ମା ମାମୁଁ କହିଲେ ମାନେ ସଦାବେଳେ ଏମିତି ହଉଛି ନା? ସେ କହିଲେ କ'ଣ ତୁ ଝିଅ ଅଛୁ, ଏମିତି ହୁଏ, ଘରେ ଘର କଥା ଅଛି, ଏମିତି ହୁଏ, ଆଉ କ'ଣ କରିବି? ଏମିତି ତାକୁ ସଦାବେଳେ ମାରୁଛନ୍ତି।
ସମସ୍ତେ ତାଙ୍କ ଘର ପରିବାର ସବୁ ମିଶିକି ମାରିଛନ୍ତି। ଆହୁରି ଯାଦୁ ମାନେ ଆମ ଭଉଣୀକି ଆମେ ବାହାଘର କରିବାକୁ ମନା କରୁଥିଲୁ, ଜବରଦସ୍ତ ଯାଦୁ କିମିଆ କରିକି ବାହାଘର କରିକି ନେଇ ଆଇଲେ। ଆସିଲା ପରେ ଇଏ ତ 6 ମାସ ବି ଚଳେଇ ନାହାନ୍ତି, ତା ସାଙ୍ଗରେ ଝାମେଲା ଦୁନିଆ କଲେ, ମରାମରି କଲେ। ଇଏ କେସ୍ ବି ହେଇଥିଲା, ନେଇକି ମୁଁ ଘରେ ରଖିଥିଲି। ଥରେ ଭାଣିଜୀ ଯିବାକୁ ବାହାରିଲା, ରୋଡ଼ ଉପରେ ଦେଢ଼ଶୁର ଆଉ ଶାଶୁ କରିକି ଘୋଷାଡ଼ିକି ଚୁଟି ଧରିକି ମାରିଥିଲେ। ନିଆଁ ହିସାବ ହେଇକି ପୁଣି ନେଇକି ଆଇଲା, କୋର୍ଟ ପେପର କରିକି ଆଇଛି ବି ସେଠୁ ଥାନାରୁ। ଏବେ କାଗଜ କରିକି ନେଇକି ଆଇଲା, ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତେ ଯାଇକି ନେଇକି ଆଇଲେ। ଆଇଲା ପରେ ଏଇ କାଲିଠୁ ତ ଝଗଡ଼ା କରୁଛନ୍ତି, କ'ଣ ନା ତା ସାଙ୍ଗରେ ଝଗଡ଼ା ଚାଲିଛି। ମୁଁ ତାକୁ ମନା କରୁଛି, ତୁ ନେଇକି ଆ, ଏଠି କ'ଣ ହେଇଛି ବୁଝିବା। ମୁଁ ଆଇଲା ମାନେ ତା ଶାଶୁ ଯେମିତିଆ ନାଗିବ, ଭଲ ମନଟା ଖରାପ ହେଇଯିବ କରି ମୁଁ ଜମା ଆଇଲିନି।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।